ଭଙ୍ଗା ଡଙ୍ଗା, ଏ ଦଦରା ଡଙ୍ଗା, ଏ କୁତୁରା ଡଙ୍ଗା ଯାହା କଲା। ଏ ମତେ ମାରି ଦେଲା, ମାରି ଦେଲା ରେ। ଏ ଭଙ୍ଗା ଡଙ୍ଗା, ଏ କୁତୁରା ଡଙ୍ଗା, ଏ ଦଦରା।
ମତେ କେଉଟ ଝରା ଧୀବର, କିଲୋ ମତେ କେଉଟ ଝରା ଧୀବର, କେ କର ହୁରି ମତେ କେଉଟ ଝରା ଧୀବର। ଆଉ ହଙ୍ଗା ରଙ୍ଗା ପରେ ଠିଆ, ହଙ୍ଗା ରଙ୍ଗା ପରେ ଠିଆ, ଟୋକା ନାଉରି ମତେ କେଉଟ ଘାଟିଆ। କିଲୋ ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ।
ଯୋରାଗାଡିଆ ସଖୀ ଆସନ୍ତୁ, ଯୋରାଗାଡିଆ ସଖୀ ମଞ୍ଚକୁ ଆସନ୍ତୁ।
ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ଆଉ ଜାଣି ଯମୁନା ଜଳ, କେଉଁ ଜାଣି ଯମୁନା ଜଳ ବଢେ କିପରି ମତେ କେଉଟ ପେଲିବା। ଏ ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଆଜ୍ଞା ଜଣା ପଡୁଛି ତାଙ୍କର।
ଯୋରାଗାଡିଆ ସଖୀ ଆସନ୍ତୁ, ଯୋରାଗାଡିଆ।
ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, କିରେ ଜଣା ପଡୁଛି ତାଙ୍କର। ଏ ବାବା ଶରତ, ଆଉ ଯଦି ନାରୀ ହେଇଥିବେ କିରେ ଧନ୍ୟ ତାଙ୍କ ଘର ବାଲା ଭିଲା, କିରେ ଧନ୍ୟ ତାଙ୍କ ଘର ବାଲା ଭିଲା, ଛାଡ଼େ କିପରି ମତେ କେଉଟ ପେଲିବା। କିଲୋ କିଏ ସେ ଭାବୁଛ ଗେଲ, କୁହ ଖାଲି ପେଲ ପେଲ, କୁହ ଖାଲି ପେଲ ପେଲ। ହେ କିଏ ସେ ଭାବୁଛି ଗେଲ, ଆସି କୁହେ ଖାଲି ପେଲ ପେଲ, ବାଞ୍ଝ ପଲ କୋଉଠି ଥିଲା। ଆଉ ଟୁକା ମନ ଭାରି ଖୁସି, ଟୁକା ମନ ଭାରି ଖୁସି, ଆଜି ଦେବୀ କି ଶାରୀ ମତେ କେଉଟ ଘାଟିଆ। କିଲୋ ଉଛୁଳା ଯମୁନା ସୁଅ, ଟିକିଏ ସମ୍ଭାଳି ରୁହ, ଟିକିଏ ସମ୍ଭାଳି। ହେ ଉଛୁଳା ଯମୁନା ସୁଅ, ଟିକିଏ ସମ୍ଭାଳି ରୁହ, ଟିକିଏ କିଏ କାହିଁ ପାଇଁ ପକାଉଛ ଡାକ ଆଜି ଏ ନଦୀ କୂଳରେ ଲୋ, ଆଜି ଏ ନଦୀ କୂଳରେ? ଆରେ ଯମୁନା ବାରି ଖେଳୁଛି ଭଉରୀ, ଯମୁନା ବାରି ଖେଳୁଛି ଭଉରୀ ଭଉରୀ, ନା ସେ ଚକ୍ର ଫେରି ଯାଅ। କାହା ଘର ବୋହୂ ଝିଅ ଫେରି ଯାଅ।
ଆରେ ମୋ କୈବର୍ତ୍ତ ମଣିରେ, ତତେ ଡାକ ଦେଉ ଗୋପାଳୁଣି, ବଢୁଛି ଯମୁନା ପାଣିରେ, ଆଣିଛୁ ସର ଲବଣୀ। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଳୁଣି।
କିଏ ଡାକୁଛନ୍ତି, କେଉଁଆଡ଼େ ଯିବେ?
ତା ନାମ ଚକ୍ରାଗତି କରୁছিল ବଉଳ।
ସେ ନାବରେ ସବୁଦିନ ପାର କରୁଥିଲା, ଆଜି ପିଲା ଜାଣି ପାରୁନି। ତାକୁ ଜଣେଇଦବା ମୁଁ କିଏ ଡାକୁଛି ଆଉ କେଉଁଠିକୁ ଯିବି।
ଜଣେଇ ଦେଇ ଆଜି ପିଲାକୁ ରାଧା ତାଣ୍ଡବ ଦେଖେଇ ଦେବାକୁ ପଡିବ।
ମୋ ନାଁ ରାଧା ବୋଲି।
ଏ ରାଧା, ରାଧା, ରାଧା।
ନାଉରୀ ପୁଅକୁ, ଏ ଧୀବର ପୁଅକୁ
କଣ୍ଠ କଣ୍ଠ ବି।
କହିଦିଅ ଲୋ, ମୋ ନାଁ ରାଧା ବୋଲି। ମୋ ନାଁ ରାଧା ବୋଲି ନାଉରୀ ପୁଅକୁ କହିଦିଅ ଲୋ, ମୋ ନାଁ ରାଧା ବୋଲି। ଅଟ ସଖୀ ନେଇ ଆସିଅଛି ମୁହିଁ। ପାର କରିବାକୁ କହିଦିଅ ଲୋ, ମୋ ନାଁ ରାଧା ବୋଲି। ନାଉରୀ ପୁଅକୁ କହିଦିଅ ଲୋ, ମୋ ନାଁ ରାଧା ବୋଲି। ମୋ ପ୍ରଭୁ ଜଗନ୍ନାଥ।
ରାଧେ ରାଧେ ରାଧେ।
ଆଗେ ସଖୀ, ଜଗନ୍ନାଥ କହିଲେ ଆଜ୍ଞା ଏ କଳି ଯୁଗରେ ଖାଲି କେବଳ ନୁହନ୍ତି, ସତ୍ୟ ଯୁଗରୁ ଜଗନ୍ନାଥଙ୍କର ନାମ ରହିଛି। ମୋ ପ୍ରଭୁ ଜଗନ୍ନାଥ।
ରାଧେ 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 ରାଧେ।
ସେ ଯେ ମୋହର କାନ୍ତ, ମୁହିଁ ତାଙ୍କର
ଗୋପପୁରର ଚତୁରୀ ନାହିଁ। ଏମାନେ ପାହାତ ପହର ଖାଲି ମୁଠେଇବ ବୋଲି ଆଜି ଲମ୍ବା ଲମ୍ବା ଦିଆ କିଏ ୟାକୁ? ତାହେଲେ ମାନେ ଗୋପପୁର ଲଳନା ନାଇଁ, ୟାଙ୍କର ପାହାନ୍ତିଆ ଖାଲି ହଉଛି ମନ ହଉଛି କି ଧରିବ ବୋଲି?
ହେ ତୁମେ ବଡ଼ ଚତୁର, ଆସି ଘାଟ କେମର କେତେ ହଉଛ ହାଲା ବୁଲା। ହେ ତୁମେ ବଡ଼ ଚତୁର, ହେ ତମେ ବଡ଼ ଚତୁର, ଆସି ଘାଟ କେମର କେତେ ହଉଛ ଚଲାଚଲ।
କନିଷ୍ଠ ମୁଦ୍ରିକା କଙ୍କଣ ହେଲା ଭୁଜକୁ ବତାଇବ। ଆସିଲା ପରେ ବସିବ ମଧୁପୁର ଯିବ।
ନାଇଁ ସାର୍, ସିଏ ଗାଇଥିଲେ ତ ସେ।
କୃଷ୍ଣଙ୍କୁ ଚିନ୍ତା କରି କରି ଏକ ସଖୀ, ଯାହାକି କରପଲ୍ଲବର କନିଷ୍ଠ ଅଙ୍ଗୁଳିର ମୁଦ୍ରିକା, ଯାହାକି ଶରୀର ଏତେ କ୍ଷୀଣ ହୋଇଯାଇଥିଲା, କୃଷ୍ଣଙ୍କ ଚିନ୍ତାରେ ଏ କନିଷ୍ଠ ଅଙ୍ଗୁଳିର ମୁଦ୍ରିକାଟା ମଧ୍ୟ ଏ ହସ୍ତକୁ ବାହୁକୁ କଙ୍କଣ ସଦୃଶ ହୋଇଯାଇଥିଲା।
ହଁ ବଡ଼ାଇ।
ଦେହ କ୍ଷୀଣ ହୋଇଯାଇଥିଲା। କୃଷ୍ଣଙ୍କର କଥା ଭାବି, କୃଷ୍ଣଙ୍କୁ ଚିନ୍ତା କରି ନାଉରୀକୁ ସେ ସଖୀର ନାମ କହିବାକୁ ପଡ଼ିବ।
ଆମ ଗୋପପୁରରେ ଏମିତି କଣ କୃଷ୍ଣକୁ ଝୁରୁଛନ୍ତି?
ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ଭାଇ। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ଭାଇ। କର ପଲ୍ଲବର କନିଷ୍ଠ ଅଙ୍ଗୁଳି ମୁଦ୍ରିକା କଙ୍କଣ ହୋଇ ତରାଇ ସଖୀ ନାମ ଦେବୀ କହି। ମାଳତୀ ବଲିନ ସେ ସଖୀର ନାମ ପ୍ରମାଣ ଅଛି ଯେ ରହି। ମାଳତୀ ବଲିନ ସେ ସଖୀର ନାମ ପ୍ରମାଣ ଅଛି ଯେ ରହି। କର ପଲ୍ଲବର ମୁଦ୍ରିକା କଙ୍କଣ ପରାୟ ଗଲା ସେ ହୋଇ ହେ ତରାଇ ମାଳତୀ ସଖୀ ସେ ହୋଇ। ଆଉ ମାଳତୀ ସଖୀଟି କୃଷ୍ଣଙ୍କ ପିଛେ ଦେ କୃଷ୍ଣ ଚିନ୍ତା ଅନୁରାଗ, ହସ୍ତର ମୁଦ୍ରିକା
2 ଦିନ।